ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 17 ଡିସେମ୍ବର 2024 ମଙ୍ଗଳବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଆପଣମାନଙ୍କ ପାଇଁ ଘୋଷଣା ହୋଇଛି ଏବଂ ଯେଉଁ ଖବର ଓଡ଼ିଶା ସରକାର, କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟ ସରକାର ଏବଂ ତା ସହିତ କର୍ମଚାରୀଙ୍କ ଅଷ୍ଟମ ବେତନକୁ ନେଇକି ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ସୁଭଦ୍ରା ଟଙ୍କାକୁ ନେଇକି ମଧ୍ୟ ବଡ଼ ଖବର ଯେଉଁ ଆସିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ଏବଂ ଅଙ୍ଗନବାଡ଼ି ଦିଦିମାନେ ଯେଉଁ ଗଣଧାରଣାରେ ଯେଉଁ ଆପଣମାନେ ଯେଉଁ ଆନ୍ଦୋଳନରେ ବସିଥିଲେ, ତ ତାକୁ ନେଇକି ପ୍ରଭାତୀ ପରିଡ଼ା କ'ଣ ସବୁ ସୂଚନା ଦେଇଛନ୍ତି, ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ଏବଂ ଆହୁରି କିଛି ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଖବର ଗୁଡ଼ିକ ମଧ୍ୟ ରହିଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତେଣୁ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ପ୍ରଥମ ଖବରକୁ ଆସିବା। ଭାରତୀୟଙ୍କ ପାଇଁ ରୁଷରେ ଭିସା ଫ୍ରି। ବର୍ତ୍ତମାନ ପାଇଁ ଭାରତୀୟଙ୍କୁ ପୁତିନଙ୍କ ବଡ଼ ଉପହାର। 2025ରୁ ରୁଷିଆକୁ ଭିସା ଫ୍ରି ଯାତ୍ରା ନେଇ ଖୁସି ଖବର ଦେଇଛି। ତେବେ ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ ଅନୁଯାୟୀ, ରୁଷିଆର ନୂତନ ଭିସା ନିୟମ ଲାଗୁ ହେବା ପରେ ଭାରତୀୟମାନେ ବିନା ଭିସାରେ ରୁଷିଆ ଯାଇପାରିବେ ବୋଲି ସୂଚନା ଦିଆଯାଇଛି। ଏହା ପୂର୍ବରୁ ଜୁନ୍ ମାସରେ ରୁଷିଆ ଏବଂ ଭାରତ ପରସ୍ପର ଭିସା ପ୍ରତିବନ୍ଧକକୁ ହ୍ରାସ କରିବା ପାଇଁ ଯାହାକି ଦ୍ୱିପାକ୍ଷିକ ଚୁକ୍ତି ଉପରେ ଆଲୋଚନା କରିଥିବା ପ୍ରକାଶ ପାଇଥିଲା। ତେବେ ଅଗଷ୍ଟ 2023 ମସିହାରୁ ରୁଷିଆ ଯାତ୍ରା କରିବାକୁ ହେଲେ ଭାରତୀୟମାନେ ଯାହାକି ଇ ଭିସା ପାଇଁ ଯୋଗ୍ୟ ବିବେଚିତ ହେବ ବୋଲି ଯାହା ସୂଚନା ଦିଆଯାଇଥିଲା। ଏବେ ବର୍ତ୍ତମାନ ପାଇଁ 2025ରୁ, ମାନେ ଜାନୁଆରୀ 2025ରୁ ଆପଣମାନଙ୍କ ପାଇଁ ଭିସା ଫ୍ରି ଲାଗୁ କରିଛି ଯାହାକି ରୁଷିଆ ଦେଶ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଆସନ୍ତାକାଲି, ସରି, ଆଜିଠାରୁ ରତ୍ନ ଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ତେବେ ଆଜିଠାରୁ ଆରମ୍ଭ ହେବ ରତ୍ନ ଭଣ୍ଡାର ମରାମତି। ରାଜ୍ୟ ସରକାରଙ୍କର ମାର୍ଗଦର୍ଶିକା ଅନୁସାରେ ରତ୍ନ ଭଣ୍ଡାର ମରାମତି ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ମରାମତି ସମୟରେ ସାଧାରଣ ଭକ୍ତ ବାହାର କାଠ ନିକଟରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ସେଥିପାଇଁ ଭକ୍ତଙ୍କ ଦର୍ଶନ ଏବଂ ମହାପ୍ରଭୁଙ୍କ ନୀତିକାନ୍ତିରେ ବାଧା ସୃଷ୍ଟି ନକରି ଏଏସ୍ଆଇ କରିବେ ମରାମତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପୁଣି କେନ୍ଦୁଝର ଯିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି 3 ଦିନିଆ ଗସ୍ତରେ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେ ସଦର ଏବଂ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ସରକାରୀ ଏବଂ ଘରୋଇ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ରାଜ୍ୟରେ ଶୀତ ଲହରୀ ଆହୁରି ବଢ଼ିବା ନେଇ ସୂଚନା ରହିଛି। ତେବେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଅନୁଗୁଳରେ ଏହି ସ୍ଥିତି ରହିବ ବୋଲି ସୂଚନା ମିଳିଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଏଭଳି ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ତେବେ ତାମିଲନାଡୁ, କେରଳରେ ପ୍ରବଳ ବର୍ଷା ଆଶଙ୍କା ରହିଛି ବୋଲି ସୂଚନା ଦିଆଯାଇଛି। ଆନ୍ଧ୍ରପ୍ରଦେଶର କାଁ ଭାଁ କିଛି ସ୍ଥାନରେ ବର୍ଷା ହୋଇପାରେ। ଲଘୁଚାପ ପ୍ରଭାବରେ ଓଡ଼ିଶାରେ 17 ତାରିଖ, ମାନେ ଆଜି, ମାନେ ମଙ୍ଗଳବାର ଯେହେତୁ ଆଜି କାଁ ଭାଁ କିଛି ସ୍ଥାନରେ ବର୍ଷା ହେବ ବୋଲି ସୂଚନା ଦିଆଯାଇଛି। ତେବେ କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ ଏବଂ ରାୟଗଡ଼ାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। 2036ରେ ଗଠନ ହେବ ସମୃଦ୍ଧ ଓଡ଼ିଶା। 2036 ବେଳକୁ ସ୍ୱତନ୍ତ୍ର ପ୍ରଦେଶ ଗଠନକୁ 100 ବର୍ଷ ପୂରଣ ହେବ। ତେବେ 2047 ବେଳକୁ ଭାରତ ସ୍ୱାଧୀନ ହେବାକୁ 100 ବର୍ଷ ହେବ। ଏହି ଅବସରରେ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ ପାଇଁ ରାଜ୍ୟ ସରକାର ଜନସାଧାରଣଙ୍କ ମତାମତ ଲୋଡ଼ିଥିଲେ। ଓଡ଼ିଶା ଭିଜନ 2036 ଏବଂ 2047 ପାଇଁ ଇମେଲ୍ ଏବଂ ହ୍ୱାଟ୍ସଆପ୍ରେ ମତ ଦେବାକୁ ଅନୁରୋଧ ମଧ୍ୟ କରିଥିଲେ। ତେବେ ସରକାରଙ୍କ ଏହି ପ୍ରୟାସକୁ ମିଳିଛି ଐତିହାସିକ ସଫଳତା। ଏଥିରେ ସାମିଲ ହୋଇଛନ୍ତି 3 ଲକ୍ଷରୁ ଅଧିକ ନାଗରିକ ବୋଲି ସୂଚନା ମିଳିଛି।
ଆସିବା ପରବର୍ତ୍ତୀ ଖବରକୁ। ଦେଖନ୍ତୁ, OSSC କଲା ବଡ଼ ଘୋଷଣା, ଆସନ୍ତା 22 ତାରିଖରେ ହେବ ମୁଖ୍ୟ ଲିଖିତ ପରୀକ୍ଷା। ତେବେ ଆସନ୍ତା 22 ତାରିଖ ରବିବାର ଦିନ ଆସିଷ୍ଟାଣ୍ଟ ଆନାଲିଷ୍ଟ ଏବଂ ଲାଇବ୍ରେରିଆନ୍ ପ୍ରିଲିମିନାରୀ ବା ପ୍ରିଲିମିନାରୀ ପରୀକ୍ଷାର ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ତେବେ ଭୁବନେଶ୍ୱର ପରୀକ୍ଷା କେନ୍ଦ୍ରରେ OMR ସିଟ୍ରେ ଯାହାକି ଆପଣମାନଙ୍କର ଏହି ପରୀକ୍ଷା ହେବ। ତେବେ ଯାହାକି ସବୁକିଛି ରହିବ, ମଲ୍ଟିପୁଲ୍ ଟାଇପ୍ ଅଫ୍ କୋଶ୍ଚିନ୍ ଯେଉଁ ରହିବ। ଏହି ଦୁଇଟି ପଦ ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ଓଡ଼ିଶା ଲୋକସେବା ଆୟୋଗ ବା OSSCର ଅଫିସିଆଲ ୱେବସାଇଟ୍କୁ ଯାଇ ଆସନ୍ତା 16 ତାରିଖ ପରଠାରୁ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ବଡ଼ ଖବର, ଖୁବ୍ ଶୀଘ୍ର ଦିଆଯିବ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ କାର୍ଡ଼। ଏଠି ଏହି ନୂତନ କାର୍ଡ଼ର ସୁବିଧା ସାଧାରଣ ଲୋକଙ୍କ ସହିତ ରାଜ୍ୟ ବାହାରେ କାମ କରୁଥିବା ଲୋକ ମଧ୍ୟ ପାଇପାରିବେ ବୋଲି ସୂଚନା ଦିଆଯାଇଛି। ତାକୁ ଲାଗୁ କରିବାର ସମୟ ମଧ୍ୟ ଅଛି। ଗତ କାର୍ଡ଼ରେ ମାତ୍ର 956ଟି ହସ୍ପିଟାଲରେ ଅନୁବନ୍ଧିତ ଥିଲା ବୋଲି ଯାହା ଖବର ମିଳିଛି। କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା କାର୍ଡ଼ ପୁରା ଭାରତ ବର୍ଷରେ ଆନୁମାନିକ 27,000 ହସ୍ପିଟାଲରେ ଅନୁବନ୍ଧିତ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟକୁ ଆସିବା। କାରଖାନାରେ ନିଯୁକ୍ତି ପାଇବେ 14,000 ଲୋକ। ଓଡ଼ିଶାର ପ୍ରଥମ ସୌରଶକ୍ତି କାରଖାନା ଢେଙ୍କାନାଳରେ ପ୍ରତିଷ୍ଠା ହେବାକୁ ଯାଉଛି। ଏଥିପାଇଁ 14,000 ଲୋକଙ୍କୁ ମିଳିବ ନିଯୁକ୍ତି। ଢେଙ୍କାନାଳରେ ପ୍ରତିଷ୍ଠା ହେବାକୁ ଯାଉଛି ରାଜ୍ୟର ପ୍ରଥମ ସୌରଶକ୍ତି କାରଖାନା। ଏହି କାରଖାନାକୁ ଏସିଆ ମହାଦେଶର ସର୍ବବୃହତ ସୋଲାର ଏନର୍ଜି କମ୍ପାନୀ ୱାରି ଯାହାକି ଏନର୍ଜି ଲିମିଟେଡ୍ ତରଫରୁ ପ୍ରତିଷ୍ଠା କରାଯିବ ବୋଲି ସୂଚନା ଦିଆଯାଇଛି। ଏନେଇ ଆଜି ଢେଙ୍କାନାଳ ସଦର ବ୍ଲକର ନେଉଳପୋଇଠାରେ କାରଖାନାରେ ଭୂମି ପୂଜନ ଆରମ୍ଭ କରାଯାଇଛି ବୋଲି ଦେଖିବାକୁ ମିଳିଥିଲା। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା ସୁଭଦ୍ରା ଯୋଜନା ନେଇ, ଯାହାକି ଗତକାଲିଠାରୁ ଧନୁ ସଂକ୍ରାନ୍ତି, ସରି, ଯେଉଁ ଗୋଟେ ଦିନ ପୂର୍ବରୁ ଯେଉଁ ଧନୁ ସଂକ୍ରାନ୍ତି ଥିଲା, ବର୍ତ୍ତମାନ ପାଇଁ ଏହାକୁ ନେଇକି ଆସିଛି ଗୋଟେ ବଡ଼ ଖବର। ତାହା ହେଲା ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ସ୍ଥଗିତ ରଖାଗଲା ବୋଲି ମାନ୍ୟବର ଯିଏକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏନେଇ ଆଜି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଟଙ୍କା ଆସନ୍ତା 25 ତାରିଖ ବଡ଼ ଦିନରେ ମହିଳାମାନଙ୍କୁ ଦିଆଯାଇଥାନ୍ତା। ହେଲେ ଏପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇନଥିବାରୁ ଏହି ପର୍ଯ୍ୟାୟ ଟଙ୍କା ପଠାଇବାକୁ ସ୍ଥଗିତ ରଖାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଛନ୍ତି। ତେବେ ଆପଣମାନେ ଏହି ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଭାରତରେ ମହଙ୍ଗା ହେବ ନେସେଲ୍ ଉତ୍ପାଦ, ଜାନୁଆରୀରୁ ବଢ଼ିବ ମ୍ୟାଗିର ମୂଲ୍ୟ। ତେବେ ଭାରତକୁ ଦେଇଥିବା MFN ବା ମୋଷ୍ଟ ଫେଭର୍ଡ ନେସନ୍ ମାନ୍ୟତାକୁ ସୁଇଜରଲ୍ୟାଣ୍ଡ ହଟାଇ ଦେଇଛି। ତେବେ ନେସେଲ୍ ବିରୁଦ୍ଧରେ ଭାରତୀୟ କୋର୍ଟଙ୍କ ରାୟ ପରେ ସୁଇଜରଲ୍ୟାଣ୍ଡ ପ୍ରତିକ୍ରିୟାଶୀଳ ହୋଇ ଉଠିଛି ବୋଲି ସୂଚନା ମିଳିଛି। ଏହାର ଜବାବ ଦେବାକୁ ଯାଇ ଭାରତକୁ ଦିଆଯାଇଥିବା MFN ବା ମୋଷ୍ଟ ଫେଭର୍ଡ ନେସନ୍ ମାନ୍ୟତା ପ୍ରତ୍ୟାହାର କରିନେଇଛି ବୋଲି ସୁଇଜରଲ୍ୟାଣ୍ଡ ଯାହାକି ସୂଚନା ମିଳିଛି। ଏହି ପଦକ୍ଷେପ ୟୁରୋପୀୟ ରାଷ୍ଟ୍ରଗୁଡ଼ିକରେ କାର୍ଯ୍ୟ କରୁଥିବା ଭାରତୀୟ କମ୍ପାନୀଙ୍କ ଉପରେ ପ୍ରତିକୂଳ ଟିକସ ପ୍ରଭାବ ପକାଇବା ପୂର୍ବରୁ ଏବେ ଭାରତୀୟ ଗ୍ରାହକ ଏହାର ପ୍ରଥମ ଶିକାର ହେବାକୁ ଯାଉଛନ୍ତି। ତେବେ ଆପଣମାନେ ଏହି ଖବରକୁ ନେଇକି କ'ଣ ସବୁ ମତାମତ ରଖିବେ ଏବଂ ଆପଣଙ୍କ ଅଞ୍ଚଳରେ ମ୍ୟାଗିର ମୂଲ୍ୟ କ'ଣ ରହିଛି ଏବଂ ଏହି ଚିତ୍ରରେ ଯାହା ବି ଅଛି ଆପଣମାନେ ଯେଉଁ ଦେଖୁଛନ୍ତି, ଏହାର ମୂଲ୍ୟ ଆପଣଙ୍କ ଅଞ୍ଚଳରେ କେତେ ଟଙ୍କା କ'ଣ ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଖୋଲିବ ବଡ଼ମ୍ବା ଚିନିକଳ। ତେବେ ବଡ଼ମ୍ବା ରତାପାଟ ମହୋତ୍ସବରେ ସମବାୟ ମନ୍ତ୍ରୀଙ୍କ ବଡ଼ ଘୋଷଣା। ତ ଏହି ଘୋଷଣା ପରେ ମାପଚୁପ ବର୍ତ୍ତମାନ ପାଇଁ ଆରମ୍ଭ ହୋଇଛି। ତେବେ ବଡ଼ମ୍ବା ଚିନିକଳ ଖୋଲିବା ପାଇଁ ମାପଚୁପ ଆରମ୍ଭ ହୋଇଥିବା ବେଳେ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଯାହାକି 123 ଏକର ଜମିର ମାପଚୁପ ଆରମ୍ଭ ହୋଇଛି। ତେବେ ଗତକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ମାପଚୁପ ଚାଲିବ ବୋଲି ଯାହା ସୂଚନା ରହିଥିଲା।
ତ ଏବେ ବର୍ତ୍ତମାନ ପାଇଁ ଗତକାଲି ସରିଛି। ବର୍ତ୍ତମାନ ପାଇଁ ଆଜିଠାରୁ ମଧ୍ୟ 21 ତାରିଖ ପର୍ଯ୍ୟନ୍ତ ମାପଚୁପ ଚାଲିବ ବୋଲି ଘୋଷଣା କରାଯାଇଛି। ଚିନିକଳ ନେଇ ବଡ଼ମ୍ବା ବିଧାୟକ ବିଜୟ ଦଳ ବେହେରାଙ୍କ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପୋଷ୍ଟ ଅଫିସ ତରଫରୁ ଆଉ ଗୋଟିଏ ଯୋଜନା ଆପଣମାନଙ୍କୁ କହିବାକୁ ଯାଉଛି। ଅନେକ ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ରହିଛି, ଯାହା ଛୋଟ ନିବେଶକମାନଙ୍କ ମଧ୍ୟରେ ବେଶ ଲୋକପ୍ରିୟ ରହିଛି। ସେହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିକକୁ ମାସିକ ଯାହାକି ସଞ୍ଚୟ ଯୋଜନା ଯେଉଁ ରହିଛି, post office monthly income scheme ଯାହାକୁ କୁହାଯାଏ। ତ ଏହି ଯୋଜନା ମାଧ୍ୟମରେ ଯେକୌଣସି ବ୍ୟକ୍ତି ପ୍ରତି ମାସରେ ଆୟ କରିପାରିବେ। ଯେଉଁମାନେ ନିୟମିତ ଆୟ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ଯୋଜନା ଅତ୍ୟନ୍ତ ଲାଭଦାୟକ ଅଟେ। ଏହି ସ୍କିମ୍ ମାଧ୍ୟମରେ ଆପଣ ମାସିକ 9250 ଟଙ୍କା ଏବଂ ବାର୍ଷିକ ଆୟ ଯାହାକି 1,11,000 ଟଙ୍କା ପାଇପାରିବେ ବୋଲି ଯାହା ସୂଚନା ରହିଛି। ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍କୁ ଯାଇପାରିବେ କିମ୍ବା ଯେଉଁ ଆପଣମାନଙ୍କର ଯେଉଁ ପୋଷ୍ଟ ଅଫିସ୍ ଯେଉଁ ଅଛି ପାଖାପାଖି, ଚାହିଁଲେ ମଧ୍ୟ ସେଇ କର୍ମଚାରୀମାନଙ୍କୁ ପଚାରି ପାରିବେ ଏ ବିଷୟରେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ନୂଆ ରାସନ କାର୍ଡ଼କୁ ନେଇକି ଆସିଲା ପୁଣି ଥରେ ବଡ଼ ଖବର। ମାଗଣା ରାସନ କାର୍ଡ଼ ଥିବା ହିତାଧିକାରୀ ପାଇଁ ଆସିଛି ଆଉ ଏକ ବଡ଼ ଖବର। କାରଣ ବର୍ତ୍ତମାନ ସରକାର କେବଳ ରାସନ କାର୍ଡ଼ରେ ଗହମ ଏବଂ ଚାଉଳ ଭଳି ମାଗଣା ଖାଦ୍ୟ ସାମଗ୍ରୀ ଦେବେ ନାହିଁ, ବରଂ ପ୍ରତ୍ୟେକକୁ 1000 ଟଙ୍କା ଦେବାକୁ ମଧ୍ୟ ଯୋଜନା କରୁଛନ୍ତି। ଯେଉଁମାନେ eKYC କରିଛନ୍ତି, କେବଳ ସେହି ଲୋକମାନେ ଏହି ଲାଭ ପାଇପାରିବେ ବୋଲି ସୂଚନା ମିଳୁଛି। ଏଥିପାଇଁ ହିତାଧିକାରୀଙ୍କୁ ମଧ୍ୟ କିଛି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ନୂଆ ବର୍ଷ ପୂର୍ବରୁ ଏହି ରାଶି ଗ୍ରହଣ କରିବାର ଘୋଷଣା କରାଯାଇପାରେ। ବର୍ତ୍ତମାନ ପାଇଁ ସରକାରୀ କୌଣସି ସରକାରୀ ଏସବୁ ଘୋଷଣା କରିନାହାନ୍ତି। ଯେତେବେଳେ ଘୋଷଣା କରାଯିବ, ଏଇଟା ଯୋଜନା ଚାଲିଛି, ଯେତେବେଳେ ଫାଇନାଲ୍ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇଦେବି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସବୁ ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍, ସମସ୍ତେ ଜାଣି ରଖନ୍ତୁ। ମାନେ ଯିଏକି ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀଙ୍କ ଗଣଧାରଣା। ସରକାରୀ ମାନ୍ୟତା ସାଙ୍ଗକୁ ଦରମା ବୃଦ୍ଧି ଦାବିରେ ଏକାଠି ହୋଇଛନ୍ତି ହଜାର ହଜାର ଅଙ୍ଗନବାଡ଼ି ଦିଦି ଏବଂ ସହାୟିକାମାନେ। ତେବେ ବହିଷ୍କାର ହୋଇଥିବା କର୍ମୀଙ୍କୁ ପୁନଃ ନିଯୁକ୍ତି ଏବଂ ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ଲାଗୁ କରିବା ପାଇଁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ମହିଳା କର୍ମଚାରୀ। ତେବେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀଙ୍କ ଗଣବିକ୍ଷୋଭ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ରଖିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନୂଆ ସରକାର ଆସିବାର ମାତ୍ର 6 ମାସ ହୋଇଛି। ପ୍ରଥମେ ସରକାର ସହିତ ଆଲୋଚନା କରନ୍ତୁ, ଆଲୋଚନା ପରେ ରାଜରାସ୍ତାକୁ ଆନ୍ଦୋଳନ ପାଇଁ ଆସନ୍ତୁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରତିକ୍ରିୟା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆଜିର ଶେଷ ଖବର ସମସ୍ତେ ଜାଣି ରଖନ୍ତୁ। ଅଷ୍ଟମ ବେତନ କମିଶନକୁ ନେଇକି ଗୋଟେ ବଡ଼ ଅପଡେଟ୍ ଆସିଛି। ଦେଖନ୍ତୁ, ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ ବା 8 ପେ କମିଶନ। ଏନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ ହେବାକୁ ନେଇକି ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ତେବେ ମୋଦି ସରକାରଙ୍କର ତୃତୀୟ ପାଳିର ପ୍ରଥମ ବଜେଟରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ଆସିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଆସନ୍ତା ବଜେଟରେ ଏନେଇ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଆସନ୍ତା ବଜେଟରେ ଅଷ୍ଟମ ବେତନ ଲାଗୁ କରାଯିବାର ସମ୍ଭାବନା ଅଧିକ ରହିଛି। କିଛି ରିପୋର୍ଟରେ ପ୍ରକାଶ ପାଇଛି ଯେ କର୍ମଚାରୀଙ୍କ ଦରମାରେ 186% ବୃଦ୍ଧି ପାଇବ। କେନ୍ଦ୍ରୀୟ କର୍ମଚାରୀଙ୍କ ବର୍ତ୍ତମାନ ସର୍ବନିମ୍ନ ଦରମା 18,000 ଟଙ୍କା ରହିଥିବା ବେଳେ ଅଷ୍ଟମ ବେତନ ଲାଗୁ ହେଲେ ତାହା ଅତି କମରେ 51,480 ଟଙ୍କା ହୋଇଯିବ। ଏହା ହେଲେ ଦରମାରେ 186% ବୃଦ୍ଧି ଘଟିବ ବୋଲି ସୂଚନା ଦିଆଯାଇଛି। ତେବେ ଆପଣମାନେ ଏ ନିଷ୍ପତ୍ତି ଗୁଡ଼ିକୁ ନେଇକି କ'ଣ ସବୁ ମତାମତ ରଖିବେ, ନିଶ୍ଚିତ ଭାବରେ ଏଇ 15ଟି ବଡ଼ ଖବର ଜଣାଇବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର ଏବଂ କିଛି ଖୁସି ଖବର ମଧ୍ୟ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ପୁଣି ଥରେ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।